ଆଦ୍ୟତା 28/10/2023 ତାରିଖ ଦିନଠୁ ଦୁଧିଆ ନାଳି ମା ମାହେଶ୍ୱରୀ ଗୌରବ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଅଛି। 27/10/2023 ତାରିଖ ଦିନ ଗ୍ରାମର ସମସ୍ତ ମା, ଭଉଣୀ ଓ ଭାଇମାନେ ମିଶି ସମସ୍ତେ କଳସ ଯାତ୍ରା କରିଥିଲେ। କମିଟିର ସଭାପତି ବାବୁଲି ମୁଣ୍ଡା, ସମ୍ପାଦକ ପ୍ରକାଶ ମେହେର, କୋଷାଧ୍ୟକ୍ଷ ବିକାଶ ମୁଣ୍ଡା ଓ ପୂର୍ବତନ ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଅରୁଣ କୁମାର ଜାଲଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାରେ କଳସ ଯାତ୍ରା ହୋଇଥିଲା। 29/10/2023 ତାରିଖ ସନ୍ଧ୍ୟାରେ କମିଟି ତରଫରୁ ଏକ ନାମ ସଂକୀର୍ତ୍ତନ ଆୟୋଜନ ହୋଇଥିଲା ଓ କିଛି ସମୟ ପରେ କମିଟି ତରଫରୁ ଡକାଯାଇଥିବା ମୁଖ୍ୟ ଅତିଥି ରାଜ୍ୟ ଯୁଗ୍ମ ବିଜେଡି ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ କୁମାର ଡାଙ୍ଗ ଗ୍ରାମରେ ଯୋଗଦାନ କରିଥିଲେ। ତାପରେ କମିଟିର ସଭାପତି ବାବୁଲି ମୁଣ୍ଡା, ସମ୍ପାଦକ ପ୍ରକାଶ ମେହେର, କୋଷାଧ୍ୟକ୍ଷ ବିକାଶ ମୁଣ୍ଡା ଓ ପୂର୍ବତନ ୱାର୍ଡ ମେମ୍ବର ଅରୁଣ କୁମାର ଜାଲ କମିଟିର ସମସ୍ତ ମେମ୍ବର ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପ୍ରଥମେ ସେ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ତାପରେ ସମସ୍ତ ଗ୍ରାମବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ସମସ୍ତ ଗ୍ରାମବାସୀ ଏକ ହୋଇ ଏହି ପୂଜା ଅନୁଷ୍ଠାନକୁ ଆଗେଇ ନେବାକୁ ପରାମର୍ଶ ଦେଇଥିଲେ। ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।